ପୂଜା ମଣ୍ଡପ ନେ ହଉଛେ ଜଗତ ଜନନୀ ମା ଦୁର୍ଗାଙ୍କର ମହାନବମୀ ପୂଜା। ଘଣ୍ଟି ଘଣ୍ଟାର ମନ୍ତ୍ର ନେ କମ୍ପୁଛେ ଚାରିଆଡ଼େ। ମହାମାୟାଙ୍କର ଦର୍ଶନ ଲାଗି ଭକ୍ତଙ୍କର ଭିଡ଼। ଦୁର୍ଗା ପୂଜା ଲାଗି ଗଜଗଜଉଛେ ଓଡ଼ିଶା ଛତିଶଗଡ଼ ସୀମାନେ ଥିବା ବରଗଡ଼ର ସୋହିଲା ଅଞ୍ଚଳ। 75 ବର୍ଷ ପହଞ୍ଚିଥିବାର ବେଲକେ ପ୍ଲାଟିନମ୍ ଜୁବଲି ପାଳନ। ରାଜ୍ୟ ବାହାରୁ ବି ଭକ୍ତ ଦର୍ଶନ କରୁଛନ୍ ମାଙ୍କୁ। ଯନ୍ତ୍ର ମନ୍ତ୍ର ଆର୍ ତନ୍ତ୍ରର ଯାତ୍ରା ବଲି ଯାତ୍ରା ସୁବର୍ଣ୍ଣପୁର ନେ ବଡ଼ା ଧୁମଧାମ ନେ ହେଲା ଯାତ୍ରା। ଦେଖବାର ଲାଗି ଜମଲା ହଜାର ହଜାର ଲୋକଙ୍କର ଭିଡ଼। ଯାତ୍ରା ନେ ଚେପ୍ଟା ଢୋଲର ରହିଛେ ଜୁହ୍ନା ପରମ୍ପରା। আর ଦଶହରା ଅବସର ଥି ଭିନ୍ନ ଭିନ୍ନ ଜାଗା ନେ ଚାଲିଛେ ରାବଣ ଦରବାର। ସିଆଡ଼େ କାଲି ରାବଣ ପୋଡ଼ି ଲାଗି ସମ୍ବଲପୁର ନେ ଚାଲିଛେ ଜୋରଦାର ପ୍ରସ୍ତୁତି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ମହାମାୟାଙ୍କର ଆଜି ମହାନବମୀ। ଦେଖମା ଦୁର୍ଗା ପୂଜା ବାବଦେ ଖବର। ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାନବମୀ ପୂଜା। ସକାଳେ ମାଙ୍କର ମହାସ୍ନାନ ଉତାରୁ ଭିନ୍ନ ଭିନ୍ନ ରୀତିନୀତିନେ ପୂଜା କରାଯାଉଛି। ଗଲାକାଲି ସନ୍ଧି ପୂଜା ସାଙ୍ଗେ ପୂଜା ମଣ୍ଡପ ମାନଙ୍କୁ କନ୍ୟା ପୂଜା ହେଇଯାଇଛି। ନବରାତ୍ର ପୂଜାର ମହାନବମୀ ହେଉଛି ବଡ଼ ପୂଜା। ହେଥିର୍ଲାଗି ସକାଳୁ ସକାଳୁ ମଣ୍ଡପ ମାନଙ୍କୁ ଗହଲ ଚହଲ ଲାଗୁଛେ। ଭିନ୍ନ ଭିନ୍ନ ଜାଗାନେ ପୂଜା ମଣ୍ଡପ ମାନଙ୍କୁ ବହୁତଟେ ସଜା ଯାଇଛି। ସକାଳୁ ଅଧା ରାତି ତକ୍ ଭକ୍ତମାନଙ୍କର ଭିଡ଼ ଜମୁଛେ। ମନ୍ତ୍ର ତନ୍ତ୍ର ଆର୍ ନେ କମ୍ପୁଛେ ଚାରିଆଡ଼େ। ସୁନା ଚାନ୍ଦି ନେ ଝଲସୁଛନ୍ ମାଙ୍କର ମୂର୍ତ୍ତି। ଏବାର କାଲକେ ବିଜୟା ଦଶମୀ, ସିଆଡ଼େ ପୀଠ ମାନଙ୍କୁ ମାଙ୍କର ବିଜୟା ଦଶମୀ ପାଳନ ହେଉଛି। ତ ସମ୍ବଲପୁର ନେ କେନ୍ତା ରହିଛେ ପୂଜାର ମାହୋଲ ଜାନବାର ଲାଗି ସିଧା ଯିମା ସମ୍ବଲପୁର। ଆମର ସାଙ୍ଗେ ଅଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ତାର ସାଙ୍ଗେ ବଲାଙ୍ଗୀରରେ ଅଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଆର୍ ସିଆଡ଼େ ରାଉରକେଲା ନେ କେନ୍ତା ପୂଜାର ମାହୋଲ ରହିଛେ ସେଟା ଜାନବାର ଲାଗି ଯିମା ରାଉରକେଲା। ସେନେ ବି ଅଛନ୍ ଆମର ପ୍ରତିନିଧି ପବନ ତିୱାରୀ। ତ ପହିଲା ଯିମା ସମ୍ବଲପୁର। ସମ୍ବଲପୁର ନେ କେନ୍ତା ରହିଛେ ଆଜି ମାଙ୍କର ମହାନବମୀ ପୂଜା? ତ ସମୀର, ଜାନବାର କେ ଚାହିଁବି ଯେ ସେନେ ମାହୋଲ କାଣା ରହିଛେ, ଭକ୍ତଙ୍କର ଭିତରେ କେତେ ଉଷ୍ଣାକି ରହିଛେ? ସମୀର।
ପଲ୍ଲବୀ, ନିହାତି ଭାବରେ କହିବାକେ ଚାହିଁବି, ଦୁର୍ଗା ପୂଜାକେ ଦେଖିକିରି ଇହାଦେ ଉଠୁଛେ ପଡ଼ୁଛେ ପୁରା ସମ୍ବଲପୁର। ସମ୍ବଲପୁରରେ ପାଖାପାଖି 60ରୁ 70 ଗୋଟେ ଜାଗାରେ ହେଇଛେ ପୂଜା, ପୁରା ପୂଜାର ମାହୋଲ କହିଲେ ନିହାତି ଭାବରେ। ଆଉ ଗୋଟେ କଥା କହିବାକେ ଚାହିଁବି, ଯେତେବେଳେ ବେଲ୍ ବୁଡ଼ି ଯାଇଛେ ପୁରା କୁଟୁମ୍ବ ଯାକର ଲୋକ ଆସୁଛନ୍, ତାର ସିଧା ଚିତ୍ର ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସମ୍ବଲପୁର ସିନ୍ଦୁର ପକ୍ଷକୁ। ଆସୁନ୍ ପଚରାମା ଆଜ୍ଞା, କେବେ ପୂଜା ଆରମ୍ଭ ହେଇଥିଲା, କେତେ ବର୍ଷ ହେଇଥିଲା, କାଣା କାଣା କହିବେ?
2000 ସାଲେ ପୂଜା ଆରମ୍ଭ କଲୁ 2001ରୁ। ଆମେ ଏଇଟା 18 ବର୍ଷ ପୂଜା ହେଇଗଲା। ମୁଇଁ ଏ ବର୍ଷ ସଭାପତି ଅଛି ଦୁର୍ଗା ପୂଜା କମିଟିର। ଆମ ଇନ ସ୍ପେଶାଲ ଆଜି ନବମୀ, ଆଜି ଆମ ନବକୁମାରୀ ଆଦେ ବାହାରବେ ଝିଅ ଗୁଡ଼ାକ, ଛୋଟ ଛୋଟ ଛୁଆ 9ଟା ବାହାରସନ୍। ଆମେ ସେଟା ପ୍ରସନ୍ନ ବି କରସୁଁ, ପ୍ରସନ୍ନ ହେସି। ତାପରେ ଆମର ପଡ଼ିଆରେ ଗୋଟେ ରାମଲୀଳା ଚାଲିଛି, ରାମଲୀଳା ପଡ଼ିଆ ଅଛି, ସେଇଟା 3 ଦିନ ରାମଲୀଳା ପୁରା ଅଛି। ତାପରେ ରାବଣ ପୋଡ଼ି ସବୁ ହବା ଦଶମୀ ଦିନ।
ଆଜ୍ଞା, ଆପଣ କାଣା କହିବେ ଯେ ଯେତେବେଳେ ଭିଡ଼ ହଉଛନ୍ ଛକ ଜାଗାଟା କେନ୍ତା ଏଇ ବ୍ୟବସ୍ଥା କେନ୍ତା କରାହେଇଛି?
ବହୁତ ସୁବିଧା କରାହେଇଛି। ଆମର ପୁଲିସ ପ୍ରଶାସନ ରହିକରି ସମସ୍ତଙ୍କୁ ଷ୍ଟ୍ରାଇପ୍ ଟ୍ରାଫିକ୍ ବାଲେ ରହିକରି ସବୁ ଅସୁବିଧାକେ ଦୂର କରୁଛନ୍ ଏବଂ ଆମର ଏଇ ଜାଗାର ପୂଜାଟା ଆଉ ବହୁତ ବଢ଼ିଆ ହଉଛେ। ବହୁତ ଲୋକ ହଉଛନ୍। ଆଖପାଖ ଗାଁର କିଛି ନା ହେଲେ ବି ଆମର 20 ଖଣ୍ଡ ଗାଁର ଲୋକ ଜମି ଯାଉଛନ୍ ଆର୍ ବହୁତ ସୁନ୍ଦର ଭାବେ ହଉଛେ ଆମର ଏ ପୂଜାଟା। ପିଲାମାନେ ଆମର କମିଟିର ବହୁତ ଅକ୍ଳାନ୍ତ ପରିଶ୍ରମ କରି କରି ଆଜ 18 ବରଷ ହେଲାନ ପୂଜାଟା ଜାରି ରଖିଛନ୍ ଏବଂ ଯେନ୍ ଆମର ଲୋକମାନେ ଅଛନ୍ ସମସ୍ତଙ୍କର ସହଯୋଗ ଅଛେ। ସହଯୋଗ ବୋଲେ ଆଜ ଆମର ପୂଜା ମାଙ୍କର ବହୁତ ଭଲ ଭାବେ ହଉଛେ ଯେ ଦୁର୍ଗାଙ୍କର ବହୁତ ଆଶା ପୂର୍ଣ୍ଣ।
ନିହାତି ଭାବରେ ପଲ୍ଲବୀ, କହିବାକୁ ଚାହିଁବି, ଏଇଟା ହେଉଛି ସମ୍ବଲପୁର ମାହୋଲ ଦେଖାମି ସିଧା ଚିତ୍ର ଯେ ଆଜ୍ଞା ଆପଣ ଆସୁଛନ୍, କେନ୍ତା ଲାଗୁଛେ ପୁରା ପରିବେଶ?
ଆମର ଇନର୍ ପରିବେଶଟା ଆଜ୍ଞା ସବୁବେଲେ ଶାନ୍ତି ଶୃଙ୍ଖଳା ରହୁଛି। ପୂଜା ପାଠରେ ଆମର ବହୁତ ନିଷ୍ଠାରେ ଯେତେ କର୍ତ୍ତା ରହୁଛନ୍, କଳସ ଯାତ୍ରୀ ମାନେ ଅଛନ୍, ସମସ୍ତେ ଧ୍ୟାନ ସହିତ ଗୋଟେ ଶାନ୍ତିପୂର୍ଣ୍ଣ ମହଲରେ ପୂଜା ଆମର ଇନ ସବୁବେଲେ ହଉଛି।
ଆଜ୍ଞା, ଆପଣ କାଣା କହିବେ, ଚକାଚକ ଡେକୋରେସନ ସାଙ୍ଗେ ଲାଇଟ୍ର ଆଖ ଝଲସି ଯାଉଛେ, କାଣା କହିବେ?
ଚକାଚକ ସାଙ୍ଗେ।
ଚକାଚକ ଲାଇଟ୍ ସାଙ୍ଗେ ଆଖ ଝଲସା ଲାଇଟ୍ରେ ପୁରା ଭିଜୁଛେ ଇହାଦେ ସମ୍ବଲପୁର, କାଣା କହିବେ?
କାଣା କହିମି, ବଢ଼ିଆ ଲାଗୁଛେ।
ସେଥିରେ ବ୍ୟୟ ଅଟକଳ ବି ବଢ଼ା ହେଇଛେ, ସେଥିରେ ବ୍ୟୟ ଅଟକଳ ବଢ଼ା ହେଇଛେ।
ହଁ, ବଢ଼ିଆ ଲାଗୁଛେ।
ଚଳି ବର୍ଷ ବ୍ୟୟ ଅଟକଳ ଆମର 1.5 ଲକ୍ଷ ଟଙ୍କା ଆମର ଗେଟ୍ରେ କରାହେଇଛେ। ଲାଇଟ୍ରେ 1,20,000 ଟଙ୍କା କରାହେଇଛେ ଏ ବର୍ଷ। ମାନେ 2017ରୁ 2018 କିଛି କିଛି ବଢ଼ିକିରି ସବୁ ବର୍ଷ କରାହେଇଛେ।
ସନ୍ଧ୍ୟା ହେଲେ ଭିଡ଼ କେନ୍ତା ହଉଛି?
ବହୁତ ବଢ଼ିଆ ହେଉଛି ଆଜ୍ଞା। ପୁଲିସ ପ୍ରଶାସନ ଆମକୁ ବହୁତ ହେଲ୍ପ କରୁଛନ୍ ସେଥିଲାଗି।
ଆଜ୍ଞା, ଆପଣ କାଣା କହିବେ, ଯେତେବେଳେ ସନ୍ଧ୍ୟା ହେଇଯାଉଛେ ପୁରା ସମ୍ବଲପୁର ସବୁ ଲୋକ ଇନକେ ଆସୁଛନ୍, କାଣା କହିବେ?
ବହୁତ ଲୋକ, ବହୁତ ଭିଡ଼ ହଉଛେ। ସିନ୍ଦୁର ଦୁର୍ଗା ପୂଜାଟା ଲୋକ ତ ପାଖର ପାଖର ବହୁତଟେ ଆସୁଛନ୍ ଦେଖବାର୍ ଲାଗି, ଭଲ ହଉଛେ ବୋଲି। ରାମଲୀଳା ହଉଛେ, ନବକୁମାରୀ ବୁଲାବେ ଆଜି ନବମୀ ଦିନ, ସେଥିର୍ଲାଗି।
ନିହାତି ଭାବରେ ପଲ୍ଲବୀ, କହିବାକେ ଚାହିଁବି, ଯେହେତୁ ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଆଏ, ଆର୍ ଇନେ ବେଲ ବୁଡ଼ି ଗଲେ ସାରା କୁଟୁମ୍ବର ଲୋକେ ସଭେ ଆଇସନ୍ ଆର୍ ସଭେ ଇ ଦୁର୍ଗା ପୂଜାର ମାହୋଲର ବେଶ ମଜା ନେସନ୍।
ନିହାତି ସମୀର, ଆମେ ଦେଖିପାରୁଛୁ ଯେ ସମ୍ବଲପୁରର ଭିନ୍ନ ଭିନ୍ନ ଆଡ଼େ ପୂଜା ଜମୁଛେ, ପୂଜାର ମାହୋଲ ଜମୁଛେ, ମାଙ୍କୁ ଦର୍ଶନ କରୁଛନ୍ ଭକ୍ତ।
ପଲ୍ଲବୀ।
ତ ସିଆଡ଼େ ବଲାଙ୍ଗୀରନେ କେନ୍ତା ରହିଛେ ପୂଜାର ମାହୋଲ, ସେଥିର୍ଲାଗି ସିଧା ଯିମା ବଲାଙ୍ଗୀର। ବଲାଙ୍ଗୀରନେ ଅଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଆପଣଙ୍କୁ ମହାନବମୀର ବହୁତ ବହୁତ ଶୁଭେଚ୍ଛା। ଜାନବାରକେ ଚାହିଁବି ଯେ ଆପଣ ଯେନେ ଅଛନ୍ ସେନେ କେନ୍ତା ଜମୁଛେ ପୂଜାର ମାହୋଲ, କେତେ ରହିଛେ ଭକ୍ତଙ୍କର ଭିତରେ ଉଷ୍ଣା କି ମାଙ୍କୁ ଦର୍ଶନ କରବାର ଲାଗି କେନ୍ତା ଜମୁଛେ ଭିଡ଼? ଘଟେଶ୍ୱର।
ପଲ୍ଲବୀ, ଆପଣଙ୍କୁ ବି ମହାନବମୀର ବହୁତ ବହୁତ ଶୁଭେଚ୍ଛା। ଆଜି ହେଉଛି ମହାନବମୀ, ମା ସିଦ୍ଧିଦାତ୍ରୀ ଭେଷରେ ପୂଜା ପାଉଛନ୍। ଏ ଯେନ୍ ମାଙ୍କର ସିଦ୍ଧିଦାତ୍ରୀ ଭେଷ କୁହାଯାଏସି, ଦେବାଧିଦେବ ମହାଦେବ ବି ଏଇ ଯେନ୍ ସିଦ୍ଧିଦାତ୍ରୀ ଭେଷକେ ପୂଜାର୍ଚ୍ଚନା କରିକିରି ଅଷ୍ଟନିଧି ପାଇଥିଲେ, ଯେନ୍ ଅଣିମା ମହିମା ଯେନ୍ ରହିଛେ ଅଷ୍ଟ ସିଦ୍ଧି ପ୍ରାପ୍ତ କରିଥିଲେ। ତ ହେଥିର୍ଲାଗି ଯେନ୍ ସିଦ୍ଧିଦାତ୍ରୀ ଭେଷର ବହୁତ ମହିମା ରହିଛେ। ଆଜି ସିଦ୍ଧିଦାତ୍ରୀ ଭେଷରେ ମା ପୂଜା ପାଉଛନ୍। ଆମେ ଅଛୁ ରାଧାରାଣୀପୁଡ଼ା ପୂଜା ମଣ୍ଡପରେ ଅଛୁ, ତ ପୂଜକଙ୍କୁ ପଚରାମା ଆଜି କାଣା ମହାନବମୀର କାଣା ସ୍ୱତନ୍ତ୍ର ରୀତିନୀତି ରହିଛେ, କେନ୍ତା କାଣା ପୂଜା ଅର୍ଚ୍ଚନା କରାହଉଛେ?
ମହାନବମୀରେ ଚଣ୍ଡୀଙ୍କର ହୋମ ହୁଏ ଏବଂ ସିଦ୍ଧିଦାତ୍ରୀ ମାଙ୍କର ଷୋଡ଼ଶୋପଚାର ପୂଜା ହେଇ ଚଣ୍ଡୀଙ୍କର ହୋମ, ଚଣ୍ଡୀ ହୋମ ମନ୍ତ୍ରରେ ସପ୍ତଶତୀ ଚଣ୍ଡୀରେ ହୋମ ହୁଏ।
ଆସନ୍ତାକାଲି ବିଜୟା ଦଶମୀ, ସେଥିର୍ଲାଗି କାଣା ସବୁ ପ୍ରସ୍ତୁତି ଚାଲିছে?
ଆସନ୍ତାକାଲି ଆମର ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା ହେଇ କୁମାରୀ ପୂଜା ହେବ ଏବଂ କୁମାରୀ ପୂଜା ପରେ ପରେ ପୂର୍ଣ୍ଣାହୁତି ହୋଇ ତା ଘଟ ବିସର୍ଜନ ହେବ।
ତ ଦେଖୁନ୍ ପଲ୍ଲବୀ, ଯେହେତୁ ଆଜି ମହାନବମୀ, ଆବାର କାଲି ବିଜୟା ଦଶମୀ ଅଛେ, ଅଧର୍ମ ଉପରେ ଧର୍ମର ଜୟ, ତ ସେଥିର୍ଲାଗି ବି ପ୍ରସ୍ତୁତି ଚାଲିଛେ। ଆବାର କାଲି ଅପରାଜିତା ପୂଜା ହେବା। ତ ଆପଣଙ୍କର ଇନ ରାଧାରାଣୀ ପୂଜା ଯେନ୍ ପୂଜା କମିଟି ଅଛେ, ଇନ ଗୋଟେ ଭିନ୍ନ ଟାଇପ୍ର ଆପଣ ଡେକୋରେସନ୍ କରାହେଇଛେ। ସବୁଥର ଗୋଟେ ଯେନ୍ ମାଙ୍କର ମୂର୍ତ୍ତି ରହିଛେ ସେଟା ବି ଅଲଗା ରହିଛି, କେନ୍ତା କାଣା ରହିଛେ?
ଏଇଟା ପ୍ରତ୍ୟେକ ବର୍ଷ ଆମର ରାଧାରାଣୀପଡ଼ା ପୂଜାରେ ଗୋଟେ ଭିନ୍ନ ଡେକୋରେସନ୍ ହେସି। ଏଥର ଆମେ ସବୁଜ ବନାନୀ ଭିତରେ ମାଆଙ୍କୁ ଆମେ ପୂଜା କରିଛୁଁ। ମାଆଙ୍କର ଆସ୍ଥାନ ହିଁ ସବୁଜ ବନାନୀ, ସେ ଜଙ୍ଗଲରେ ରହେସନ୍, ଆଉ ସେଥିର୍ଲାଗି ଆମେ ଆଜି ଏଥର ଆମର ପୂଜା ମଣ୍ଡପଟା ସେନ୍ତା କରି ସଜେଇଛୁଁ।
ଦେଖୁଥିବେ ପଲ୍ଲବୀ, ବହୁତ ଜାଗାରେ ମା ସବୁ ଜାଗାରେ ଦଶଭୁଜା ହେଇଥିସନ୍, କିନ୍ତୁ ଇନ ଗୋଟେ ଭିନ୍ନ ରୂପ ଦେଖିବାକୁ ପାଇବେ ଆପଣ। ଚତୁର୍ଭୁଜା ହେଇଛନ୍ ମା, ମାଙ୍କ ସ୍ୱର୍ଣ୍ଣବର୍ଣ୍ଣା ହେଇଛନ୍। ତ ଇନ ଯେନ୍ ଭକ୍ତମାନେ ଅଛନ୍, କେନ୍ତା ଭିଡ଼ ହଉଛେ, କେନ୍ତା ଆଏସନ୍, ଇନ କେନ୍ତା ଲାଗୁଛେ ଆପଣଙ୍କୁ?
ଇନେ ତ ବହୁତ ଖୁସି ଲାଗୁଛେ। ରାଧାରାଣୀପଡ଼ାରେ ଯେ ସବୁଜ ବନାନୀ ଉପରେ କରାହେଇଛେ, ଏଇଟା ଗୋଟେ ବଲାଙ୍ଗୀର ଯେହେତୁ ଗୋଟେ ଉତ୍ତପ୍ତ ସହର ଏ ବୋଲେ ସମସ୍ତଙ୍କ ଲାଗି ଗୋଟେ ଏଇଟା ସଚେତନ କରାହେଇଛି ଯେ ଯେମିତି ଗୋ ଗ୍ରୀନ୍, ଗଛ ଲଗେଇକିରି ଆମେ ଯେନ୍ତା ପରିବେଶକେ କର୍ମା, ସେଇଟା ବେଶୀ ଆଟ୍ରାକ୍ଟିଭ କରୁଛେ। ଆଉ ସେଥିର୍ଲାଗି ରାଧାରାଣୀପଡ଼ାଟା ସମସ୍ତଙ୍କର୍ନୁ ଭଲ୍ ହେଇଛି ବୋଲି ଲାଗୁଛେ।
ତ ଇନ ଆମର ଯେନ୍ ଦୁର୍ଗା ପୂଜା କମିଟି ରହିଛେ, କମିଟିର ସଭାପତି ରହିଛନ୍ ଆଜ୍ଞା, କେନ୍ତା କାଣା ପ୍ରସ୍ତୁତି ଅଛେ ବିଜୟା ଦଶମୀ ଲାଗି? ତାରପରେ ଇନ କେନ୍ତା କାଣା ଆପଣଙ୍କର ସ୍ୱତନ୍ତ୍ର କାଣା ରହିଛେ?
ଦେଖୁନ୍, ଆମର ସ୍ୱତନ୍ତ୍ର ସବୁବେଳେ ଭଗବାନ ଅଛନ୍ ଦୁର୍ଗା ମା, ଯେନ୍ଟା ଚତୁର୍ଭୁଜା ସୁବର୍ଣ୍ଣ ବର୍ଣ୍ଣ, ଯେନ୍ଟା କାହିଁ ଦେଖ୍ବାକେ ନାଇଁ ମିଲେ। ଉତ୍କଳୀୟ ପରମ୍ପରାରେ ଆମର ଇନ ପୂଜା ହେସି। ଆମେ ଏଥର ଗୋଟେ ନୂଆ କନସେପ୍ଟ ଦେଲୁ, ଯେନ୍ଟା ଷ୍ଟୁଡେଣ୍ଟମାନଙ୍କୁ ଛାତ୍ରମାନଙ୍କୁ ଭଲ ଲାଗ୍ବା ଯେ ଯେନ୍ତା ଦୁର୍ଗା ମାକେ ସମସ୍ତେ ବହୁତ ଭଲ ପାଏସନ୍, ଆଦର କରସନ୍, ଠିକ୍ ସେନ୍ତା ଗଛଲତା, ଜୀବଜନ୍ତୁ, ପଶୁପକ୍ଷୀ ବି ଲୋକ ଆଦର କରବେ। ଆର୍ ଯେନ୍ତା ସାରା ବିଶ୍ୱରେ ଗୋଟେ ଚିନ୍ତାର ପ୍ରକଟ ହେଇଛେ ଗୋଟେ ପରିବେଶକେ ନେଇକରି, ସେ ଉପରେ ଆମେ କରିଛୁଁ। ଲୋକ ନା ମା କେନ୍ତା ଭଲ ପାଏସନ୍, ଗଛଲତା ବୃକ୍ଷ କେନ୍ତା ଭଲ ପାଇବେ, ସେଥିଲାଗି ଆମେ ଏଇ କନସେପ୍ଟଟା କରିଛୁଁ।
ଦେଖୁନ୍ ପଲ୍ଲବୀ, ଆପଣ ଦେଖିବାକୁ ପାରୁଥିବେ ଇନ ଭକ୍ତି ତ ରହିଛେ, ଭକ୍ତିରେ ପୂଜା କରାହଉଛେ, ତାର ସାଙ୍ଗେ ଗୋଟେ ସଚେତନତାର ବାର୍ତ୍ତା ଦିଆହଉଛେ। ଆପଣ ଜାଣିଥିବେ ବଲାଙ୍ଗୀରରେ ଯେନ୍ ତାପମାତ୍ରା ରହିଛି ସେଟା ବହୁତ ରେକର୍ଡ ତାପମାତ୍ରା ରହିଛି, ତାର ସେଥିର୍ଲାଗି ଜରୁରୀ ହେଇଯାଇଛେ ଯେ ମାଙ୍କର ପୂଜା ସାଙ୍ଗେ ସାଙ୍ଗେ ଭକ୍ତମାନଙ୍କୁ ଗୋଟେ ମେସେଜ ଦିଆହଉଛେ ଆପଣ ଗଛ ଜଗନ୍ ବୋଲିକିରି। ଦେଖିପାରୁଥିବେ ଆପଣ ଡେକୋରେସନ୍, ଜୀବଜନ୍ତୁ ମାନେ ରହିଛନ୍, ଯେ ଜୀବଜନ୍ତୁ ମାନେ ବି କେନ୍ତା ବିପଦରେ ପଡୁଛନ୍, ଗଛ ନଷ୍ଟ ହଉଛେ, ସେଥିର୍ଲାଗି।
ଦେଖିପାରୁଛୁ ଘଟେଶ୍ୱର ଯେ ବଲାଙ୍ଗୀରନେ ସଚେତନତାର ବାର୍ତ୍ତା ଦିଆଯିବାର ସାଙ୍ଗେ ପୂଜା ମଣ୍ଡପନେ ଭକ୍ତଙ୍କର ଭିଡ଼ ବି ଜମିଛେ, ମା ସିଦ୍ଧିଦାତ୍ରୀଙ୍କୁ ଦର୍ଶନ କରୁଛନ୍ ସଭେ। ନିହାତି ଭାବେ ଭକ୍ତିର ମାହୋଲ ରହିଛେ। ତ ସିଆଡ଼େ ରାଉରକେଲା ନେ କେନ୍ତା ରହିଛେ ପୂଜାର ମାହୋଲ, ସେଟା ଜାନବାର ଲାଗି ସିଧା ଯିମା ରାଉରକେଲା। ସେନେ ଅଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, ଆପଣଙ୍କୁ ମହାନବମୀର ବହୁତ ଶୁଭେଚ୍ଛା। ଜାନବାର କେ ଚାହିଁମି ଯେ ରାଉରକେଲା ନେ ତ ଭିନ୍ନ ଭିନ୍ନ ଆଡ଼େ ବହୁତ ପୂଜା ମଣ୍ଡପ ବହୁତ ବହୁତ ସୁନ୍ଦର ହେଇଛେ, ଯେନେ କି ମାଙ୍କର ପୂଜା ଚାଲିଛେ, ଭକ୍ତ ଦର୍ଶନ କରୁଛନ୍। ତ ଆପଣ ଇହାଦେ କେନେ ଅଛନ୍, ସେନେ କେନ୍ତା ଚାଲିଛେ ପୂଜା? ପବନ।
ଦେଖୁন ପଲ୍ଲବୀ, ଏଠାରେ ସୂଚନା ଦେବା ଲାଗି ଚାହିଁବି, ଆଜ ଦିନଭର ମହାନବମୀ ପୂଜା କରାଯାଇଛି, ମା ଦୁର୍ଗାଙ୍କୁ ଆହ୍ୱାନ କରାଯାଇଛି। ତେବେ ଇହାଦେ ବୁଲାବୁଲିର ସମୟ ଆସିଛେ। ଆମର ସାଙ୍ଗେ ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ନେମା। ଆଜ୍ଞା, କାଣା କହିଲେ ଚାହିଁବେ, ଇହାଦେ ତାମାନେ ବୁଲାବୁଲି କରିବା ଟାଇମ୍?
ବହୁତ ବଢ଼ିଆ ଲାଗୁଛେ। ରାଉରକେଲାରେ ଦୁର୍ଗା ପୂଜାକେ ସମସ୍ତେ ଆମେ ଅପେକ୍ଷା କରିଥିସୁ, କାଁ କରିକି ଇନ ଜାତ ଧର୍ମ ବର୍ଣ୍ଣ ନିର୍ବିଶେଷ ସବୁ ସମ୍ପ୍ରଦାୟ ଲୋକ ଇନ ଥିସନ୍, ଗୋଟେ ନିଆରା ଲାଗ୍ସି। ସବୁଆଡ଼ୁ ସବୁ ପ୍ରାନ୍ତରୁ ଲୋକ ବି ଆସିଥିସନ୍। ଆଉ ଇ ବର୍ଷ ବେଶୀକରି ଲକ୍ଷ୍ୟ କରାଯାଇଛେ ଯେ ଦିନ ତମାମ ଭିଡ଼ ଚାଲିଛେ, ଧୁମଧାମ ଚାଲିଛେ, ପୋଲିସର ଆଇନ କଡ଼ାକଡ଼ି ସୁରକ୍ଷା ବି ଚାଲିଛେ। ଯେହେତୁ ସ୍ମାର୍ଟ ସିଟିରେ ପରିଣତ ହେଇଛେ ରାଉରକେଲା ସହର, ବହୁତ ମଜା ଲାଗୁଛେ ଆଉ ସଭେ ବହୁତ ଏନ୍ଜୟ କରୁଛନ୍।
ଆପଣ କାଣା କହିବା ଲାଗି ଚାହିଁବେ? ଆପଣ ବି ଆଇଛନ୍, ଛୁଆ ପିଲାଙ୍କ ସାଙ୍ଗେ ବୁଲି ଆଇଛନ୍, କାଣା କହିବା ଲାଗି ଚାହିଁବେ?
ହଁ, ଆମେ ସହପରିବାର ଆସିଛୁ, ପୂଜା ବୁଲି ଆସିଛୁ। ଛୁଆଙ୍କର ଛୁଟି ବି ଅଛି ଆର୍ ସମସ୍ତେ ଏନ୍ଜୟ କରୁଛୁ। ପୂଜା ବୁଲାବୁଲି କଲା ପରେ ଏ ଚାଟ୍ ମଞ୍ଚୁରିଆନ୍ କରୁଛୁ, ସବୁ ଛୁଆମାନେ ଏନ୍ଜୟ କଲା ପରେ ପୂଜାତି ଆମର 17 ନମ୍ବର ପୂଜା ବହୁତ ଫେମସ୍। ଆର୍ ଆମେ ରାଉରକେଲାତି ରହିକରି ପୂଜାକେ କେବେ ମିସ୍ ବି ନାଇଁ କରୁ।
ଆପଣ କ'ଣ କହିବା ଚାହିଁବେ?
ଆମେ ସମସ୍ତେ ମାନେ ବହୁତ ଖୁସିରେ, ମୋ ସପରିବାର ସହିତ, ମୋ ହଜବେଣ୍ଡ, ମୋ ପୁଅ, ସମସ୍ତେ ଆମେ ଖୁସିରେ ବୁଲିବା ପାଇଁ ଆସିଛୁ। ଆଉ ଏଇଠି ପ୍ରାୟ ରାଉରକେଲାରେ ପ୍ରାୟ 104ଟା ମାନେ ଦୁର୍ଗା ପୂଜା ମେଢ଼ ହେଇଛି ଆଉ ବହୁତ ଲୋକ, ବହୁତ ଭିଡ଼ ବି ଚାଲିଛି ଆଉ ବହୁତ ଏନ୍ଜୟ କଲୁ। ଚାଉମିନ, ଚାଟ୍, ଗୁପଚୁପ ପୁରା ଖାଇକି ମୀନା ବଜାର ବୁଲିଲୁ, ଦୋଳିରେ ବୁଲିଲୁ, ବହୁତ ଏନ୍ଜୟ କରୁଛୁ। ବହୁତ ମୁଁ ଖୁସି ଅଛି ଆଉ ଏଇ ଦିନକୁ ମୁଁ ବହୁତ ଅପେକ୍ଷା କରିଥିଲି।
ମ୍ୟାଡ଼ାମ୍, ଆପଣ କ'ଣ କହିବା ଚାହିଁବେ? ଆପଣ ମଧ୍ୟ ସପରିବାର ସହିତ ବୁଲୁଛନ୍ତି।
ମାନେ କଟକ ଭଳି ସବୁବେଳେ ଆମେ ଭାବୁଥିଲୁ କଟକରେ ସବୁଠୁ ବଡ଼ ପୂଜା ହେଉଛି, କିନ୍ତୁ ଠିକ୍ କଟକ ଭଳି ହିଁ ଆମ ରାଉରକେଲାରେ ବି ସେଇଭଳି ପୂଜା ହେଇଛି। ଆଉ ସାଙ୍ଗସାଥି ସହିତ ଆମେ ଆଜି ଧୁମ୍ ଏନ୍ଜୟ କରୁଛୁ, ଫ୍ୟାମିଲି ସହିତ ବୁଲିଲୁ, ଆଜି ସାଙ୍ଗସାଥି ସହିତ ଆମେ ବହୁତ ଏନ୍ଜୟ କରୁଛୁ 17 ନମ୍ବର।
ନିଶ୍ଚିତ ରୂପରେ ତାର ସାଙ୍ଗେ ଆମର ପୂଜା କମିଟିର ଯେନ୍ ଅଛନ୍ ସଭାପତି, ସେ ବି ଆମର ସାଙ୍ଗେ ଅଛନ୍। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଯେହେତୁ ଆପଣ ଛୁଆମାନଙ୍କୁ ଦେଖବା ଲାଗି ପୁରା ବତକକେ ଆନିଛନ୍, ପୁରା ପାହାଡ଼ୁ ପାନି ଝରୁଛେ, ଇ ପରିକଳ୍ପନା କାଁ ଲାଗି ମୁଡ଼କି ଆସିଲା?
ହରେକ ସାଲ ପରେ ଆମେ କାଣା ଏଠି ଗୋଟେ ଥିମ୍ ପେଣ୍ଡାଲ ଥି ବନଉଛୁ ଆର୍ ଲୋକମାନକେ ଆଟ୍ରାକ୍ଟ କରବାର୍ ଲାଗି ହରେକ ଟାଇମ୍ ଆମର ଦିମାଗ ଥି ଗୋଟେ ରହୁଛି କାଣା କ୍ରିଏସନ୍ କରବା, ଲୋକମାନେ ଆସିକି ଟିକେ ଆମର ଟିକେ ତାରିଫ କରବେ କି ହଁ, ଏନ୍ତା ଆମର ବନେଇଛ। ଆର୍ ଟିକେ ଦେଖବାର୍ ଲାଗି ଟିକେ ସେମାନେ କେନ୍ କେନ୍ ଜାଗା ବି ଆସୁଛନ୍ କି ଆମେ ଦେଖମୁ। ଇନ ଏବାର ଆମେ ଟିକେ କୈଳାସ ପର୍ବତ ଟିକେ କରିଛୁ ଆର୍ ପୋଖରୀଟେ ଗୋଟେ ବନେଇଛୁ। ଏଟା ଲୋକମାନକେ ଆଟ୍ରାକ୍ଟ ପାଇଁ ରହିବାର୍ ଲାଗି ଆସିଛେ।
ନିଶ୍ଚିତ ରୂପରେ ପଲ୍ଲବୀ, ଆପଣ ଶୁଣୁଥିଲେ ଆର୍ ଚିତ୍ର ବି ଦେଖାଉଛନ୍ କେନ୍ତା ବତକ ମାନେ ବି ଅଛନ୍, ପାନି ଅଛେ ଆର୍ କୈଳାସ ପର୍ବତ କରାହେଇଛେ, ଭୋଲେ ବାବା ବି ଅଛନ୍, ପାନି ବି ଝରୁଛେ। ଆର୍ ଯେନ୍ଟାକେ ଦେଖବା ଲାଗି ଛୁଆମାନଙ୍କର ଭିତରେ ତାମାନେ ବେଶୀ ଉଷ୍ଣାକି ଦେଖବାକେ ମିଲୁଛେ। ସବ୍ ନିଜ ପରିବାର ସାଙ୍ଗେ ବି ପହଞ୍ଚିଛନ୍, ସମସ୍ତେ ଇ ଦିନ କି ଜୁଗିଥିସନ୍। ଆର୍ ରାଉରକେଲା ପୁରା ସହରେ ଯେହେତୁ 104ଟାନୁ ଅଧିକା ମେଢ଼ କରାଯାଇଛେ, ତାର ସାଙ୍ଗେ ମୀନା ବଜାର, ଚଟପଟି ଖାନା, ଇ ସବୁ କି କେନ୍ତା ମିସ୍ ନାଇଁ କରିପାରବେ, ସେଥିଲାଗି ସମସ୍ତେ ଜୁଗିଥିସନ୍ ଆର୍ ଇଟାକେ କେହି ମିସ୍ କରା ଲାଗି ବି ନାଇଁ ଚାହବାର୍। ପଲ୍ଲବୀ।
ନିହାତି ପବନ, ଦେଖିପାରୁଛୁ ଯେ ମେଢ଼ ଯେନ୍ତା ସୁନ୍ଦର ହେଇଛେ, ମଣ୍ଡପ ବି ସେତ୍କି ସୁନ୍ଦର ହଉଛେ। ଆର୍ ଗୋଟେ ଆଡ଼େ ଘଣ୍ଟି ଘଣ୍ଟ ମନ୍ତ୍ର ନେ କମ୍ପୁଛେ ସବୁଆଡ଼େ। ତ ବେଲ ବୁଡୁଛେ ଯେହେତୁ ଭକ୍ତଙ୍କର ଭିଡ଼ ବି ଜମୁଛେ, ଦର୍ଶନ ସାଙ୍ଗେ ଅଲଗା ସବୁ ଜିନିଷର ମଜା ନେବା ଲାଗି। ବହୁତ ବହୁତ ଧନ୍ୟବାଦ ପବନ, ଆମକୁ ଚିତ୍ର ଦେଖେଇଥିବା ଲାଗି ଯେ ରାଉରକେଲା ନେ କେନ୍ତା ଜମୁଛେ ପୂଜାର ମାହୋଲ। ସିଆଡ଼େ ବହୁତ ବହୁତ ଧନ୍ୟବାଦ ଦେମି ଘଟେଶ୍ୱର ମିଶ୍ରଙ୍କୁ, ଯେ କି ଆମକୁ ବଲାଙ୍ଗୀରନୁ ଚିତ୍ର ଦେଖାଉଥିଲେ ଯେ ସେନେ ଗୋଟେ ସଚେତନତାର ବାର୍ତ୍ତା ଦିଆଯିବାର ସାଙ୍ଗେ ଭକ୍ତମାନଙ୍କର କେନ୍ତା ଭିଡ଼ ଜମୁଥିଲା ସେଟା ବି ଦେଖାଉଥିଲେ। ସିଆଡ଼େ ଧନ୍ୟବାଦ ଦେମି ସମ୍ବଲପୁରନେ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀଙ୍କୁ, ସେ ବି ଦେଖାଉଥିଲେ ଯେ ସେନେ ସମ୍ବଲପୁରନେ ବି ଯେତେ ବହୁତ ସାରା ପୂଜା ମଣ୍ଡପ ହେଇଛେ, ସବୁ ସୁନ୍ଦର ସୁନ୍ଦର ମଣ୍ଡପ ହେଇଛେ, ଯେନେ କି ଭକ୍ତଙ୍କର ଭିଡ଼ ବି ଜମୁଛେ ବେଲ ବୁଡ଼ଲେ। ବହୁତ ବହୁତ ଧନ୍ୟବାଦ ଦେମି ତିନି। ବଡ଼ା ଧୁମଧାମ ସେ ଚାଲିଛେ ବରଗଡ଼ ଜିଲ୍ଲାର ସୋହେଲାର ଦୁର୍ଗା ପୂଜା। ଏ ବର୍ଷ ପୂଜା 75 ବର୍ଷ ପହଞ୍ଚିଥିବାର ବେଲକେ ପୁରା ଅଞ୍ଚଳବାସୀଙ୍କୁ ନେଇକରି ବଡ଼ା ଧୁମଧାମରେ ଚାଲିଛେ ପୂଜା। ସୋହେଲା ଠାନେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମକୁ ନେଇକରି ଚାଲିଥିବାର ପୂଜା ଭାଇଚାରାର ପରବ ପାଲଟି ଯାଇଛି। ଯେନ୍ତା ସୁନ୍ଦର ଗେଟ୍ କେ ସେନ୍ତା ସୁନ୍ଦର ମଣ୍ଡପ, ଲୁକଙ୍କର ଭିଡ଼ ବି କମ୍ ନାଇଁ ସେ। ଦୁର୍ଗା ପୂଜା ଲାଗି ଇହାଦେ ଗଜଗଜେଇ ଯାଉଛେ ବରଗଡ଼ ଜିଲ୍ଲାର ସୋହେଲା ସହର। ଓଡ଼ିଶା ଆର୍ ଛତିଶଗଡ଼ ସୀମାନେ ପୂଜା ହେଉଥିବାର ବେଲକେ ସୋହେଲା ଥାନା ଅଧୀନରେ ଥିବାର 90 ଖଣ୍ଡ ଗାଁର ଲୋକଙ୍କୁ ପୂଜାନେ ସାମିଲ କରାଯାଇ ଆହୁରି ଭଲ୍ ହିସାବେ ପୂଜା କରାଯାଉଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ସାହି ସବୁ ସମ୍ପ୍ରଦାୟର ଲୋକେ ଇ ପୂଜାନେ ସାମିଲ ହେଉଛନ୍। ଫି ଦିନ ଲୋକ ଲିଆ ଜୁଗାର ପୂଜା ଜିନିଷ ଧରିକରି ପୂଜାନେ ସାମିଲ ହେଉଥିବାର ଦେଖବାର୍କେ ମିଲୁଛେ।
ସମସ୍ତେ ମିଳିମିଶିକିରି ଆମର ପୂଜାକେ କରୁଛୁ। କେହି ଜାତି ପାତି ଧର୍ମ କିଏ ବି ଅଲଗା ନେଇ, ଗୋଟେ ହେଇକିରି ଆମେ ସବୁ ଏ ପୂଜାକେ ଗୋଟେ ବଡ଼ ମହୋତ୍ସବ ହିସାବରେ ପାଳନ କରୁ।
ସୋହେଲାରେ ସମସ୍ତେ କିନି ସବୁ ପୁରା ପାଖର ସବୁ ଅଞ୍ଚଳକୁ ସମସ୍ତଙ୍କୁ ଡାକିଛନ୍ ଆଉ ସମସ୍ତଙ୍କୁ କହିଛନ୍ କି ଦୁର୍ଗା ପୂଜା ଏଇଥର ସବୁଆଡ଼େ ସବୁଠାରୁ ବେଷ୍ଟ ହେଇଛେ ଏଇଥର। ଆଉ ଦୁର୍ଗା ପୂଜା ସୋହେଲାର ତ ସମସ୍ତେ ଫେମସ୍ ବୋଲି ଜାନିଛନ୍, ଆଉ ଏଇଥର ତ ସବୁଥିରୁ ବହୁତ ଭଲ ହେଇଛେ।
ଇ ବର୍ଷ ସୋହେଲାର ପୂଜା 75 ବର୍ଷେ ପହଞ୍ଚିଥିବାର ବେଲକେ ପ୍ଲାଟିନମ୍ ଜୁବଲି ପାଳନ ହଉଛେ, ଯେନ୍ଥିର୍ ଲାଗି ପୁରା ସହରକେ ସଜା ଯାଇଛେ। ରଙ୍ଗରଙ୍ଗିଆ ଲାଇଟ୍ ନେ ଝଲସୁଛେ ପୁରା ସହର। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନୁ ଏନ୍ତାକି ଛତିଶଗଡ଼ନୁ ବି ଭକ୍ତ ଆସିକରି ଦର୍ଶନ କରୁଛନ୍। ତାର ସାଙ୍ଗେ ଲୋକ କଳା ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟ କଳାକାରମାନଙ୍କୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜମୁଛେ।
75 ବର୍ଷ ପ୍ଲାଟିନମ୍ ଜୁବଲି ମନାଉଛୁ ଆଜ୍ଞା। ଆର୍ ଏଇ ଜୁବଲିରେ ସମସ୍ତେ ଉତ୍ସାହ ସହିତ ବହୁତ ଖୁସିରେ ଆଜ୍ଞା ସମସ୍ତେ ଲାଗି ପଡ଼ିଛୁ ମାର ସେବାରେ ଆର୍ ମାର ପୂଜାରେ ଲାଗି ପଡ଼ିଛୁ ଆଜ୍ଞା। ଆଉ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଏଇ ସବୁ କାର୍ଯ୍ୟକ୍ରମ ମାନେ ଆପଣ ବହୁତ ଆଡ଼ମ୍ବର ସହିତ ଚାଲିଛି ଏ ବର୍ଷ ଆଜ୍ଞା।
ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ କଳାକାରମାନେ ଆସିକିରି, ଆମ ରାଜ୍ୟର କଳାକାରମାନେ ଆସିକିରି ବି ଏଠାନେ କଳା ପ୍ରଦର୍ଶନ କରୁଛନ୍। ନୀତି ନିୟମ ଅନୁସାରେ ପୁରା ଦୁଇ ଜାଗାରେ, ଆମ ମେଢ଼ରେ ଏବଂ ମନ୍ଦିରରେ, ଉଭୟ ଜାଗାରେ ଆମର ପୂଜା ଅନୁଷ୍ଠିତ ହଉଛେ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ମୃଣ୍ମୟୀ ପୀଠେ ମହାନବମୀ ପୂଜା। ଆଜ ଝାରସୁଗୁଡ଼ା ଜିଲ୍ଲା ଲୟକରା ଦୁର୍ଗା ପୂଜା ମଣ୍ଡପରେ ଆମେ ଅଛୁ, ଆଉ ଏଇଠାନେ ଚାଲିଛି ମହାନବମୀ ପୂଜା ବହୁତ ଧୁମଧାମରେ।
ବିଭିନ୍ନ ଭାବନା ନେଇକି ଭକ୍ତମାନେ ଆସିଥାନ୍ତି। ଆଜି ପ୍ରତ୍ୟେକ ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମନରେ ଗୋଟେ ଧାର୍ମିକ ଭାବନା ଜାଗ୍ରତ ହୁଏ। ଏହାଦ୍ୱାରା ଆମେ ଖୁସି ଅନୁଭବ କରୁଛୁ।
ଦୁର୍ଗା ପୂଜା ସାଙ୍ଗେ ସାଙ୍ଗେ ସମଲେଶ୍ୱରୀଙ୍କର ବୟଲ ଯାତ୍ରା ଗୋଟେ ନିଆରା ପରବ।
ଓମ୍ ଶରଣାଗତ ଦୀନାର୍ଥେ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମର ଏଠି ଆବାହମାନ କାଳରୁ ବଙ୍ଗୀୟ ମତରେ ଆମର ଦୁର୍ଗା ପୂଜା ଚାଲି ଆସିଛି। ଚଣ୍ଡୀ ପାଠ ହେଉଛି, ଚଣ୍ଡୀ ହୋମରେ ହେଉଛି ଏବଂ ରାତ୍ରିରେ ଆମେ ସମଲେଶ୍ୱରୀଙ୍କର ଆବିର୍ଭାବ କରି ତାଙ୍କୁ ନଗର ଭ୍ରମଣ କରିଥାଉ। ମଝିରେ ଆମେ କୁଷ୍ମାଣ୍ଡ ବଳି ଏବଂ ସନ୍ଧି ବଳିର ବି ପ୍ରୟୋଜନ ରହିଛି।
ଲୟକରାନୁ ଦେବେନ୍ଦ୍ର ବେହେରା, ଓଟିଭି।
ଆଶ୍ଵିନ ମାସ ଆସିଲେ ଯେନାଡ଼େ ଦେଖିଲେ ଚାଲିଥିସି ଯାନିଯାତ୍ରା, ଦେବୀ ପୂଜା। ସେ ଭିତରୁ ସୁବର୍ଣ୍ଣପୁରନେ 16 ଦିନ ଧରିକରି ହେଉଥିବାର ବଲିଯାତ୍ରା ଟିକେ ଅଲଗା। ଇନେ 16 ଦିନ ଧରିକରି ବଲିଯାତ୍ରା ହେଇଥିସି ଖେପ ଖେପ କରି। ଯନ୍ତ୍ର ମନ୍ତ୍ର ଆର୍ ତନ୍ତ୍ରକେ ନେଇକରି 9 ରକମର ବଲି ହେଇକରି ବରୁଆ ଦେହେ ଦେବତା ଲାଗ୍ସି। ଖାଲି ସେତ୍କି ନାଇଁ, ସେ 16 ରକମର ସମ୍ପ୍ରଦାୟର ଲୋକେ ପୁରା ବାଲିଯାତ୍ରାନେ ସେବାୟତ ହିସାବେ ରହିଥିସନ୍। ଖଚାଖଚ ଭିଡ଼, ଠିଆ ହେବାର୍ ଲାଗି ବି ଜାଗା ନାଇଁନ। ଆର୍ ଗୁଟେ ଆଡ଼େ ବରୁଆକେ ଦେବତା ଆସୁଛେ। ଏନ୍ତା ସବୁ ଦେଖବାର୍ କେ ମିଲସି ସୁବର୍ଣ୍ଣପୁରର ବଲିଯାତ୍ରାନେ। କାହିଁ କେନ୍ ରାଜା ରାଜୁଡ଼ା ଅମଲନୁ ସୁବର୍ଣ୍ଣପୁରନେ ହେଇ ଆସୁଛେ ଇ ବଲିଯାତ୍ରା। ସବୁ ବର୍ଷ ଆଶ୍ଵିନ ଉଆଁସ ଠାନୁ ପୁନି ତକ୍ 16 ଦିନ ଧରିକରି ଖେପ ଖେପ କରି ଉଆଁସ ବଲି, ଖଉଲ ବଲି, ନିଶା ବଲି, ଡାଙ୍ଗୁଆ ବଲି, ଗାୟନ ବଲି ଆର୍ ମହାବଲି ଆର୍ ଶେଷେ ପୂର୍ଣ୍ଣମୀ ବଲି ହେଇଥିସି। ହେଲେ ବଲିଯାତ୍ରାନେ ବଡ଼ ବଲି ହଉଛେ ମହାନବମୀ, ମାନେ ମହାବଲି। ଇ ଦିନ କଲା ଧଳା ଛତର ସାଙ୍ଗେ ବରୁଆ ଖମ୍ବେଶ୍ୱରୀ ମନ୍ଦିରନୁ ବାହାରି କରି ସୁରେଶ୍ୱରୀ ମନ୍ଦିରକେ ଯାଇଥିସି।
ଯନ୍ତ୍ର ମନ୍ତ୍ର ତନ୍ତ୍ର ଦ୍ୱାରା ମାଆଙ୍କୁ ଆବିର୍ଭାବ କରାହୁଏ। ଗୋଟେ ଯନ୍ତ୍ର କଟା ହୁଏ, ଯନ୍ତ୍ରରେ ମନ୍ତ୍ରପୂତ ହୁଏ, ତାପରେ ବରୁଆ ବସେ। ବରୁଆକୁ ମା ଆବିର୍ଭାବ ହେଲା ପରେ ସେ ବରୁଆ କଳା ଧଳା ଛତ୍ର ଧରି ନାଚେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇ ବସ୍ତି ପରିକ୍ରମା କରେ।
ଶକ୍ତିପୀଠ ଖମ୍ବେଶ୍ୱରୀ ମନ୍ଦିର ଠାନେ ନବମୀ ରାତିନେ ଇଟା ହେଇଥିସି। ବରୁଆ ଦେହେ ଦେବତା ଲାଗଲା ଉତରୁ ପୁରୋହିତ ତରଫୁ କଟା ହେଇଥିବାର ଅରୁଆ ଚାଉଳର ଯନ୍ତ୍ର ଉପରେ ଯୋଗ ମୁଦ୍ରାନେ ବସେଇ ଦିଆଯାଏସି। ଢୁଲିଆମାନଙ୍କର ସୁଲଭବର୍ଣ୍ଣି ବଜାର ତାଲେ ତାଲେ ଦେବତା ଆସିଥିସି ଆର୍ ତାର ଉତରୁ ବରୁଆକେ ଦେବତା ଲାଗବାର ଉତରୁ ବରୁଆ ନାଚିଥିସି ଆର୍ ଭକ୍ତମାନଙ୍କର ମଙ୍ଗଳ କାମନା କରି ସମକର ଦର୍ଶନ ଲାଗି କଲା ଧଲା ଛତର ଧରିକରି ବାହାରିଥିସି। ଖମ୍ବେଶ୍ୱରୀ ମନ୍ଦିରନୁ ସୁରେଶ୍ୱରୀ ମନ୍ଦିରକେ ଶୋଭାଯାତ୍ରା ନେ ଯାଏସି ମହାବଲି ଆର୍ ହଜାର ହଜାର ଭକ୍ତଙ୍କର ଭିଡ଼ ଜମସି ଇ ବଲି ଯାତ୍ରା ଦେଖବାର୍ ଲାଗି।
ବହୁତ ଦିନରୁ ତମେ ବର୍ଷ ଧରି ଅପେକ୍ଷା କରିଥାନ୍ତି। ହଜାର ହଜାର ଲୋକ ସଂଖ୍ୟାରେ ତାଙ୍କର ମନୋବାଞ୍ଛା କରିବା ପାଇଁ ମାଆଙ୍କୁ ଦର୍ଶନ କରନ୍ତି। ଆଉ ସୁରେଶ୍ୱରୀ ମନ୍ଦିରକୁ ଏଠୁ ବଳି ଯାତ୍ରା ଯାଏ, ସେଠାରେ ଚୂଳ ବାନ୍ଧିକରି ସହର ପରିକ୍ରମା କରନ୍ତି କଳା ଧଳା ଛତ୍ରରେ।
ବଲି ବଇଲେ ସଭେ ପଶୁ ବଲି ବୋଲିକରି ବୁଝୁଥିବାର ବେଲକେ ସୁବର୍ଣ୍ଣପୁରନେ ବରୁଆର ଦେହେ ଦେବତା ଲାଗବାରଟାକେ ବଲି କୁହାଯାଏସି।
ସରିଛେ ସୋନପୁରର ପ୍ରସିଦ୍ଧ ମହାବଳୀ ଯାତ୍ରା। କଳାଧଳା ଛତ୍ର ଧରିକିରି ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଇଛନ୍ ମହାବଲୀ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ଯେତେ ଯାନି ଯାତ୍ରା ହଉ କି କେନ୍ସି କାର୍ଯ୍ୟକ୍ରମ ହଉ, ପଶ୍ଚିମ ଓଡ଼ିଶାନେ ଢୋଲ ନାଇଁ ବାଜିଲେ ସବୁ ଅଧା। ହେନ୍ତା ସୁବର୍ଣ୍ଣପୁରର ଐତିହାସିକ ବଲିଯାତ୍ରାନେ ବାଜୁଥିବାର ଚେପ୍ଟା ଢୋଲର କଥା ଟିକେ ସବୁନୁ ଅଲଗା। ପରମ୍ପରା ଅନୁସାରେ କାହିଁ କେନ୍ ଦିନୁ ବଲିଯାତ୍ରାନେ ଇ ଚେପ୍ଟା ଢୋଲ ବ୍ୟବହାର ହେଉଥିବାର ବେଲକେ ଇ ଢୋଲ ବଜା ଇହାଦେ ବି ଲୋକଙ୍କୁ ଟାଣସି। କେତେ ରକମେ ସଜା ଯାଇଛେ ଢୋଲ ବଜାକେ। ହେଲେ ଦେଖୁନ୍, ଢୋଲ ଚେପ୍ଟା ଆକାରର ହେଇଥିବାର ଲାଗି ଇ ଢୋଲକେ କୁହାଯାଏସି ଚେପ୍ଟା ଢୋଲ। ଆର୍ ଇ ଢୋଲ ବାଜସି ସୁବର୍ଣ୍ଣପୁର ଜିଲ୍ଲାର ଐତିହାସିକ ବଲିଯାତ୍ରାନେ।
ଢୋଲନେ ପାଟଢୁଲିଆ ସୁଲଭର୍ଣ୍ଣି ବଜା ନାଇଁ ବଜାଲେ ବରୁଆକେ ଦେବତା ନାଇଁ ଆସେ। ଇଥିର୍ ଲାଗି ଢୋଲ ସାଙ୍ଗେ ଇ ପାଟ ଢୋଲକେ ପୂଜା କରାଯାଏସି। ଯାତ୍ରା ସମୟାନେ ଇ ଢୋଲ ଆଘେ ଆଘେ ଯାଉଥିବାର ବେଲକେ ବାକି ଢୋଲ ତାର ପଛେ ପଛେ ଯାଇଥିସି।
ଯେତେବେଳେ ଖମେଶ୍ୱରୀ ବରୁଆ ମହାନବମୀରେ ବଳି ଲାଗିଯିବା, କଳା ଧଳା ଛତ୍ର ଧରିକି ଢୋଲ ଉପରେ ଚଢ଼ିକିରି ଭକ୍ତଙ୍କୁ ଦର୍ଶନ ଦେବା। ଢୋଲ ତ ଢୋଲ ନୁହେଁ, ଦେବୀ ଆସେ, ସେତାକେ ଆମେ ପୂଜା କରସୁଁ, ଦୂରରୁ ଦେଖିଲେ ଜୁହାର କରସୁଁ। ସେ ଢୋଲ ନାଇଁ ଆସିଲେ ପ୍ରଥମରୁ ସେ ନାଇଁ ବାଜିଲେ ଅନ୍ୟ ଢୋଲ ବାଜି ପାରିବନି।
ଇ ଢୋଲକେ ନେଇକରି ରହିଛେ ଇତିହାସ। ସୁବର୍ଣ୍ଣପୁର ଗଡ଼ଜାତନେ ମହାବଳୀ ଯାତ୍ରା ଯେତେ ପୁରୁଣା ସେତ୍କି ପୁରୁଣା ଇ ଢୋଲ। ସୋନପୁର ଗଡ଼ଜାତର ସେତେବେଲର ରାଜା ଖେମୁଣ୍ଡି ରାଜକୁମାରୀଙ୍କୁ ବିହା ହେଇଥିବାର ବେଲକେ ରାଜକୁମାରୀ ଇ ଢୋଲକେ ସାଙ୍ଗେ ଆନିଥିଲେ। ପଛେ ମହାରାଜ ଢୋଲକେ ମହାନଦୀନେ ଭସେଇଥିଲେ ବି ଇଟା ନାଇଁ ଭାସି ଯାଇକରି ରାଜମହଲ ଆଗେ ଲାଗିଥିଲା ଆର୍ ମହାରାଜକୁ ସ୍ୱପ୍ନାଦେଶ ହେଇଥିଲା। ସେଦିନ ଠାନୁ ଇ ଢୋଲକେ ପୂଜା କରାଯାଉଥିଲେ ବି ଆଶ୍ଵିନ ମାସେ ଢୋଲକେ ରୀତିନୀତି ଅନୁସାରେ ବାହାରକେ କଢ଼ାଯାଇକରି ପୂଜା କରାଯାଏସି। ସହରେ 16 ଦିନ ଧରିକରି ହେଉଥିବାର ବଳିଯାତ୍ରାନେ ବରୁଆ ଇ ଢୋଲ ଉପରେ ଚଢ଼ିକରି ନାଚିଥିସି।
ମହାରାଜ ଏଇଟା ରଖିଥିଲେ, ଆଉ ଏଇଟା ଯେତେବେଳେ ଭାଙ୍ଗି ତୁଟି ଯାଇଥିଲା ତାହାକେ ଘାଟେ ଓହ୍ଲେଇ ଦେଇଥିଲେ। ପୁଣି ସେଟା ଆସିକିରି ଘାଟେ ଲାଗିଥିଲା, ସ୍ୱପ୍ନ ହେଇଥିଲା ମହାରାଜକୁ। ସେ ଭଙ୍ଗା ଢୋଲକେ ପୁଣିକିରି ଆଣିକିରି ଗୋଟେ ଇଏ ତାର ମରାମତି କରାଯାଇଥିଲା, ଆର୍ ତାର ଖୋଳ ନବରତ୍ନରେ ଅଷ୍ଟଧାତୁରେ ତିଆରି ହେଇଥିଲା। ଆର୍ ସେଇ ଢୋଲକେ ଆମକୁ ସମର୍ପଣ କରିଥିଲେ, ଆମର ପୂର୍ବପୁରୁଷଙ୍କୁ ସେଟା ସମର୍ପଣ କରିଥିଲେ।
ଚେପ୍ଟା ଢୋଲର ବିଶେଷତ୍ୱ ଖୁବ୍ ମହାନ, କାରଣ ଏଇ ଢୋଲ କାଠରେ ତିଆରି ହୋଇଛି ଏବଂ ତାର ଆକୃତି ଏକ ପାର୍ଶ୍ୱ ଚେପ୍ଟା। ଆଉ ଏଇ ଚେପ୍ଟା ବଳିରେ ଦଶହରା ଦିନ ମହାବଳୀ ତା ଉପରେ ସବାର ହୋଇ ନୃତ୍ୟ କରିଥାଏ, କଳା ଧଳା ଛତ୍ରକୁ ଧାରଣ କରି।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଆଇବାର କାଲକେ ବିଜୟା ଦଶମୀ ଥିବାର ବେଲକେ ହେବା ରାବଣ ପୋଡ଼ି ଉତ୍ସବ, ଯେନ୍ଥିର୍ ଲାଗି ସମ୍ବଲପୁର ସହରର ଦଲେଇପଡ଼ା, ସାକ୍ଷୀପଡ଼ା, ମୁଦିପଡ଼ା, ମନ୍ଦଲିଆ, ଧନକଉଡ଼ା, ରଇଠାପାଲି ସାଙ୍ଗେ ଭିନ୍ନ ଭିନ୍ନ ପୂଜା କମିଟି ତରଫରୁ ରାବଣ ପୋଡ଼ି ଲାଗି ସଜବାଜ ଶେଷ କେପନେ ପହଞ୍ଚିଛେ। ରାବଣ ମୂର୍ତ୍ତି ବନା ସାଙ୍ଗେ ସେଥି ନିଆଁ ଲଗାଯିବା। ରାଇବାର କାଲକେ ରାବଣ ମୂର୍ତ୍ତି ନେ ନିଆଁ ଲଗାଯିବା। ଫିଦିନ କିନା ଶର୍ମା ଆତ୍କା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।